Hello everyone, good morning. Good morning ନୁହେଁ ତ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି।
ହଁ, ହେଇଗଲା।
ହଁ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ 2 ମାସ ପରେ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି। କରିନଥିଲି ସେବେଠାରୁ। ଲାଷ୍ଟ ଯେଉଁ ଭିଡ଼ିଓ ଯାଏ ସେଇଥିରୁ ଜାଣିପାରିଥିବେ, ଗେସ୍ କରିଥିବେ। ସବୁ କିଛି ମିକ୍ସ ହେଇକି ଚାଲିଥିଲା, କେବଳ ଦେହ ଖରାପ ନୁହେଁ, ବହୁତ କିଛି ମିକ୍ସ ହେଇକି ଚାଲିଥିଲା, ସେଥିପାଇଁ ବ୍ଲଗ୍ ଦେଇପାରିନଥିଲି। ଦେଖ, ଗୁଡ୍ ଆଫ୍ଟରନୁନ୍ କହ।
Good afternoon.
କାର୍ଡ଼ ଆଗରୁ ମୁହଁରୁ କାର୍ଡ଼, ମୁହଁରୁ କାର୍ଡ଼, ସେଇଟା କାର୍ଡ଼, ବୋର୍ଡ଼ କାର୍ଡ଼, ବୋର୍ଡ଼ କାର୍ଡ଼ ଦେଖା। ମୁଁ ହାତ ଯୋଡ଼ିକି, ହାତ ଯୋଡ଼ିକି ତ ସେ bus ମୁହଁ ଦେଖା।
Good afternoon. Good afternoon. Good afternoon.
ହଁ, ତ ସିଏ ତାର ପଢ଼ାପଢ଼ି କରୁଛି, କାହିଁକିନା ତାର ଏକ୍ଜାମ୍ ସରିନି, ଆହୁରି 2ଟା ଅଛି। ତାର ବୁଧବାର ଅଛି କ'ଣ ଇଂଲିଶ ନା, ସରି, ବୁଧବାର ଇଂଲିଶ, ଗୁରୁବାର ଅଛି ସାଂସ୍କ୍ରିଟ, କଣ୍ଟିନ୍ୟୁ 2ଟା ଅଛି। ତା ମଝିରେ 8-10 ଦିନ ଛୁଟି ଥିଲା ତାର ପୁରା। ଆଉ 8 ଦିନ ଯେଉଁ ଛୁଟିରେ ଗଲା, ସେଥିରେ ସବୁ ଏକ୍ଜାମ୍ ସରିଯାଇଥାନ୍ତା, କିନ୍ତୁ ଛୁଟି ଥିଲା ଯେହେତୁ ସେ ଆଉ ପୁରା 9 ଦିନ ଗ୍ୟାପ୍ ରହିଲା ମଝିରେ। ତାପରେ ପୁଣି 8 ଦିନ, ହଁ, 8 ଦିନ ଗ୍ୟାପ୍ ଥିଲା, 3 ଦିନ ଗ୍ୟାପ୍, 2 ଦିନ ଗ୍ୟାପ୍, ଏମିତି ରହି ରହିକା ତାର 1ରୁ ଆରମ୍ଭ ହେଲାଣି, 21ରେ ସରିବ। ଆଉ ତ ଆଉ 2ଟା ଏକ୍ଜାମ୍ ଅଛି। ଆଉ ସେ ସାଂସ୍କ୍ରିଟ ତ ପଣ୍ଡିତ, ସିଏ ସାଂସ୍କ୍ରିଟ ଭଲ କରୁଛି, କିନ୍ତୁ ସାଂସ୍କ୍ରିଟ ଏଥର 40ରେ ଏକ୍ଜାମ୍ ହେଇଥିଲା, 34 ରଖିଛି ନା?
31.
ହଁ, ଏମିତି କ'ଣ ରଖିଛି, କରିଦେଉଛି ସିଏ ତ ନିଜେ ନିଜେ ପଢ଼ିକି। ଫାଷ୍ଟ ଫାଷ୍ଟ ସାଂସ୍କ୍ରିଟ ଡରୁଥିଲା, କିନ୍ତୁ ସେ କରିଦେଉଛି।
Hey, କୋଉଠି ବସୁଛନ୍ତି?
ହଁ, ତାକୁ ଧୂଆଁ ହେବନି, ସେ ଧୂଆଁ ହେବ, ଆଇରନ୍ ହେବ। ଆଉ ମାମାଲିର 9th class ହେଇଯିବ, ତାର କାଲି ଡ୍ରେସ୍ ପଳେଇ ଆସିଛି। କାଲି ଯାଇଥିଲା ଆଣିଥିଲା, ଟିକେ ଛୋଟ ହେଲା, ପୁଣି ତା ବାପା ଯାଇକି ଆଜି ଚେଞ୍ଜ କରିକି ଆଣିଛନ୍ତି। ସିଏ ଏଥର ଚୁଡ଼ିଦାର, ସେ ତ ସେଣ୍ଟ୍ରାଲରେ ପଡ଼ୁଛି, ଆପଣମାନେ ଜାଣିଥିବେ। ତାର ଏଥର ଚୁଡ଼ିଦାର ଆସିଛି। ଧଇଲୁ, ଦେଖିଲୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇଦିଏ। 9th class ଦେଖନ୍ତୁ, ଏଇ ତାର ଡ୍ରେସ୍ ଆସି ଯାଇଛି କାଲି। ଏଇଟା ଏବେ 9th, 10th, 11th, 12th ଏଇ ଡ୍ରେସ୍ ପିନ୍ଧିବ। ଆଉ ଏଇ ତ ସାର୍ଟ ତାର, ଏଇଟା କି ହାଉସ୍ ତାର? ଏଇଟା ଅଶୋକା ହାଉସ୍ ତାର।
ଅଶୋକା।
ଏଇଟା ସାର୍ଟଟା ଆସିଛି ଆଉ ଇଏ ପ୍ୟାଣ୍ଟ। ଆଉ ତ କାଲି ଯାଇକି 9th କ୍ଲାସ୍ର ତାର ସବୁ ଡ୍ରେସ୍ ପତ୍ର ନେଇ ଆସିଛି। ତୁ ତ ହେଉଛି ଡ୍ରେସ୍ ନେଇ ଆସିଛୁ, ତା ବାପା ବି ସେମ୍ କ୍ୱେଶ୍ଚନ୍ କଲେ, ତୁ ପାସ୍ ହବୁ ତ? କହୁଛି ତମେ ମୋତେ କ'ଣ ଭାବିଛ କି, କ'ଣ ଭାବିଛ କି ମୋତେ କହୁଛ ପାସ୍ ହେବି ନା? ମୁଁ ବି ସେମ୍ କ୍ୱେଶ୍ଚନ୍ କଲି, ମୋ ମାମା ତୁ ଡ୍ରେସ୍ ଆଣିବା କଥା କହୁଛୁ, ତୁ ପାସ୍ ହବୁ ତ? କହିଲା ତମେ ସେମିତି କୁହନି। ଡ୍ରେସ୍ ନେଇକି ଆସିଛି। ରେଜଲ୍ଟ ବାହାରିବ 27ରେ, ପୁଣି ନ୍ୟୁ ସେସନ୍ ଷ୍ଟାର୍ଟ 1 ତାରିଖରୁ। 1 ତାରିଖରୁ ସେ ବାସ୍ ବାସ୍।
ବାସ୍।
ଆଉ ସେଟା ଏଠି ତାର ମାନେ ମଝିରେ ଇଏ ପିଲାଟା ଏତେ ପାଠ ପଢ଼ିଲା ଯେ ତା ପିଠି ପେନ୍ ହେଲା, ମାନେ ବସିକି ଖାଲି, ମାନେ 12-12 ଘଣ୍ଟା ବସିକି ସେ ପଢ଼ୁଛି। ଆଉ ଯାହା ବି ହଉ, ତାର ଏବେ ଟିକେ କମିଯାଇଛି ନା, ଏବେ କମିଯାଇଛି, କାରଣ ମଝିରେ ଗ୍ୟାପ୍ ମିଳିଲା ତ ତାକୁ ଟିକେ ରେଷ୍ଟ ବି ଆମେ କହିଲୁ ଶୋଇକି ରହ। ତା ଗୋଟେ ଦିନ ସେ ଖାଲି ଶୋଇଲା, ତାପରେ ଯାହା ସରିଗଲାଣି। ଆଉ 2ଟା ଏକ୍ଜାମ୍ ଅଛି, ସରିଲେ ସରିବ। ଆଉ ଏଇସବୁ ଚାଲିଛି। ରୋଷେଇ ସରିଲାଣି। ଆଜି ହେଉଛି ସୋମବାର, ଆଜି ହଜବେଣ୍ଡ ବି ଅଛନ୍ତି ଘରେ, ସେ ଛୁଟି ନେଇଥିଲେ। ତାଙ୍କର ଛୁଟି ଗୁଡ଼ା ବହୁତ ସାରା ଛୁଟି ଥିଲା ତ ସେ ଛୁଟି ନେଇଛନ୍ତି। ଆଉ 8-10 ଦିନ ହେଲା ଘରେ ଅଛନ୍ତି। ଆମର ଖାଲି ରୋଷେଇବାସ, ଖିଆପିଆ, ଏଇଥିରେ ହିଁ ସମୟ ଯାଉଛି, ଜଣା ବି ପଡ଼ୁନି। ଆଉ ରୋଷେଇ ଆଜି ସରିଛି। କାଲି ମଟନ୍ ଆଣିଥିଲେ ସଣ୍ଡେରେ, ତ ମଟନ୍ ଅଛି, ଇଏ ଖାଇବ। ତ ଆମ ପାଇଁ ମୁଁ ମୁଗ ଡାଲି ଗାଁରୁ ଆଣିଥିଲି, ଦେଶୀ ମୁଗ ଡାଲି ଗାଁରୁ। ତ ଲାଷ୍ଟ ବ୍ଲଗ୍ ଆସି ଗୋଟେ କରିଥିଲି, ତାପରେ ଆଉ ବ୍ଲଗ୍ କରିନି, 2 ମାସ ହେଇଗଲାଣି। ଆଉ ପୁଣି ଗାଁକୁ ଯିବା ମେ ମାସ ଟାଇମ୍ ଆସିଗଲାଣି। ଆଉ ଛୁଟିରେ ତ ଯାହା ବି ହେଲେ ଯାଏ, ମୁଁ ଯିବି, ଏଇ ବର୍ଷ ଯିବି, ଆଉ ନେକ୍ସଟ ଇୟର୍କୁ ଯିବିନି, କାରଣ ତା 10th ହେଇଯିବ, ଆଉ ଯାଇ ହେବନି, ଯିବିନି ଆଉ। ତ ରୋଷେଇବାସ ବି ସରିଛି ମୋର ସବୁ। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସୁଛି କାହିଁକି କରୁନ।
ମୋ 10th ହେଇଯିବ ନେକ୍ସଟ ଇୟର।
ହଁ, ଏଇଟା 9th ହେବ, ଆର ବର୍ଷଟା କ'ଣ ହେବ?
ହଁ। ନା।
ଏଇଟା 9th ନା, ଆର ବର୍ଷକୁ ଏକାଥରେ 12th ହେଇଯିବ।
ନା, ମୁଁ 10th ହେଇଯିବ।
କହୁଛି 10thରେ କାହିଁକି ସମସ୍ତେ କହୁଛନ୍ତି ଡର? ମୁଁ କହିଲି କିଛି ଡରିବାର ନାହିଁ, ଯିଏ ପାଠ ପଢ଼ିବା ଛୁଆ ଡର ନାହିଁ। କେବଳ ସେଣ୍ଟର ଚେଞ୍ଜ ହେବ, ସ୍କୁଲ ଯେଉଁଠି ଏକ୍ଜାମ୍ ଦେବ ସେଠି ଚେଞ୍ଜ ହେବ, ବାକି ପାଠପଢ଼ା ସେମ୍। କ୍ୱେଶ୍ଚନ୍ ଆସିବ, ଆନ୍ସର୍ କରିବ, ସେଇଠୁ ସେ ଟିକେ ରିଲାକ୍ସ ହେଇଛି। ଡରିବାର କ'ଣ ଅଛି? ସବୁ ପଢ଼ିକି ଯିବୁ, ଲେଖିବୁ।
ଦିଲ ଡରେ ପସନ୍ଦ।
ସିରିୟସ୍ ହେଇକି ପଢ଼ିବାର ଅଛି, ସେଣ୍ଟର ଯେଉଁଠି ପଢ଼ୁ। ତ ଏଇସବୁ ଚାଲିଛି। ଦେହ ତ ବହୁତ ଖରାପ ଥିଲା। କାଲି ବି ମୁଁ ତ ଯେଉଁଦିନ ବ୍ଲଗ୍ଟା ସୁଟ୍ କଲି, 2-3 ଦିନ ତଳେ ସୁଟ୍ କରିଥିଲି, ଆଜି ଦେଇଛି, ସେ ଦେଲା ପରେ ବି ପୁଣି ମୋର ହେଇଗଲା ସେମିତି। ଦେହ ଠିକ୍ ରହୁନି। ଆଉ ସଲ୍ୟୁସନ୍ ତାର ହେଲା ଲାଷ୍ଟ ସଲ୍ୟୁସନ୍ ଯେ ଦିଲ୍ଲୀ ଛାଡ଼ିବି ତାହେଲେ ମୁଁ ସୁସ୍ଥ ରହିବି, କାହିଁକିନା ଦିଲ୍ଲୀ ପାଇଁ, ପଲ୍ୟୁସନ୍ ପାଇଁ, ଏଠିକାର ଇଏ ପାଇଁ, ପାଣିପାଗ ପାଇଁ ମୋ ଦେହ ଏମିତି ଖରାପ। ଥଣ୍ଡା ଲାଗୁଛି ମାମା, ମୋ ଦେହ ଖରାପ ହେଉଛି ଆକ୍ଚୁଆଲି। ଡକ୍ଟରମାନେ, ଏଠିକାର ଯେଉଁ ଡକ୍ଟର, ସେମାନେ କହୁଛନ୍ତି ଯେ ଦିଲ୍ଲୀ ଛାଡ଼ିବାକୁ ପଡ଼ିବ, କିନ୍ତୁ ଦିଲ୍ଲୀ ଛାଡ଼ି ହେବନି ମ୍ୟାଡ଼ାମ୍ ପାଇଁ। ତ ତେଣୁକରି ଆଡ଼ଜଷ୍ଟ କରୁଛି, ଏତେ ଦିନ ହେଲାଣି କରୁଛି, ଆଉ ଅଳ୍ପ ଦିନ କରିଦେବି ଆଉ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତ। ନେକ୍ସଟ ହେଇଗଲା। କାଲି ତ ଯାହା ଟିକେ ସୁଟ୍ କରିଥିଲି, ତାପରେ ମୁଁ ଧୀରେ ଧୀରେ ଗୋଟେ ଦିନରେ ମୁଁ ବ୍ଲଗ୍ ଏବେ ବନେଇ ପାରୁନି। ଆଉ ମାନେ ଏବେ ଷ୍ଟାର୍ଟ କରୁଛି ଯେହେତୁ, ଆଜି ତ ବ୍ଲଗିଂ ଫାଷ୍ଟ ଷ୍ଟାର୍ଟ କଲି, ତ କରୁଛି ଯେହେତୁ କଣ୍ଟିନ୍ୟୁ କରିବି, କିନ୍ତୁ ଏକା ଦିନେ ହେଇପାରିଲାନି କାଲି। ତ ଆଜି ନେକ୍ସଟ ଡେ ହେଇଗଲାଣି। ଆଜି ସକାଳେ, ଆଜି ଆକ୍ଚୁଆଲି ମଙ୍ଗଳବାର, ମୁଁ ତ ନନଭେଜ୍ ଖାଏନି, କିନ୍ତୁ ମ୍ୟାଡ଼ାମଙ୍କର ଏକ୍ଜାମ୍ ଚାଲିଛି ଯେହେତୁ ମ୍ୟାଡ଼ାମ୍ ଘରେ ରହୁଛି ଏବେ। ଆଉ ତାର 2 ଦିନ ଏକ୍ଜାମ୍ ଅଛି, ଯେମିତି କହିଲି କି ବୁଧବାର ଗୁରୁବାର, ତାର ଲାଷ୍ଟ ଗୁରୁବାର ଅଛି। ତ ଆଜି ସକାଳୁ ତା ପାଇଁ ସେ ବ୍ରେଡ଼୍ ଆମଲେଟ୍ ଭଲ ପାଏ, ତ ମୁଁ ତା ପାଇଁ ଆଜି ବ୍ରେଡ଼୍ ଆମଲେଟ୍ ବନାଉଛି। ଆଉ ମାନେ ଆମଲେଟ୍ ଯେଉଁ ବନେଇବେ ନା, ସେଥିରେ ସେ ପିଆଜ ପସନ୍ଦ କରେନି, ଟମାଟୋ ପସନ୍ଦ କରିବନି, ଧଣିଆ ପତ୍ର ସେ ବି ପସନ୍ଦ କରେନି, ନା ଲଙ୍କା, କଞ୍ଚା ଲଙ୍କା ସେ ତ ଖାଇବନି। ତ ତା ପାଇଁ ଟିକେ ସିମ୍ପଲ୍, କିଛି ମସଲା ନୁହେଁ, ମ୍ୟାଗି ମସଲା ଟିକେ ପକାଇବି, କାହିଁକିନା ମ୍ୟାଗି ମସଲା ସେ ବହୁତ ଭଲ ପାଏ। ଆଉ ଗୋଟେ କଥା କହିଦେଉଛି, ମୁଁ ଏଠି ହାତ ଅଲରେଡ଼ି ଧୋଇକି ଆସିଲି, କାହିଁକିନା ଆଇଁଷ ହାତ ମୋତେ ଅଣ୍ଡା ଫଟେଇକି ହାତ ସାବୁନରେ ଧୋଇଲି ଡେଟଲରେ, ତାପରେ ମୁଁ ଏଠି ଲୁଣ ଧରିଲି। ବହୁତ ଜଣ କହିବେ ଆଇଁଷ ହାତରେ ଧରିଦେଲି କି ନା, ସେମିତି ନୁହେଁ। ଆଉ ତ ତାପରେ ଏଥିରେ କ'ଣ କଲି ନା, ଟିକେ ଲୁଣ ପକାଇବି, ଟିକେ ଚିଲି ଫ୍ଲେକ୍ସ, ଆଉ ହେଉଛି ଟିକେ କ'ଣ କହିଲେ ଯେଉଁ ମ୍ୟାଗି ମସଲା। ମ୍ୟାଗି ମସଲାଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଦେଖିବେ ସବୁ ଯେଉଁ ଭଜା ଫଜା କରୁଛନ୍ତି ବା ଯେଉଁ କିଛି କଷା ଟାଇପ୍ର ତରକାରୀ କରୁଛନ୍ତି ନା, ମ୍ୟାଗି ମସଲା ପକାଇବେ, ଟିକେ ଟେଷ୍ଟ ପୁରା ମସ୍ତ ଆସିବ। ଆଉ ମ୍ୟାଗି ତ ସମସ୍ତଙ୍କୁ ପସନ୍ଦ ଏଇ ମସଲା ପାଇଁ କେବଳ। ଆଉ ଯଦି ଯେକୌଣସି ପିଲା ଯଦି ପସନ୍ଦ କରୁଛନ୍ତି, ତାହେଲେ ଯେକୌଣସି କିଛି ପିଲାଙ୍କୁ ପସନ୍ଦ ହେଉନି, ତ ମ୍ୟାଗି ମସଲା ଟିକେ ପକାଇକି ଦେଖିବେ, ବହୁତ ଭଲ ଲାଗିବ। ବାସ୍ ଏତିକିରେ ତାର ଆମଲେଟ୍ ମୁଁ ତିଆରି କରିବି, ଆଉ କିଛି ନୁହଁ। ବ୍ରେଡ଼୍ ବି ଥିଲା, ହଜବେଣ୍ଡ ଆଣିଥିଲେ, ସଣ୍ଡେ ନେଇ ଆସିଥିଲେ ବ୍ରେଡ଼୍ ଆମଲେଟ୍, ସକାଳୁ ସେ ରହିଲେ ଘରେ ଖାଇବ। ଆଉ ସ୍କୁଲ ବି ଏବେ ଖାଇ ପିଇକି ଯାଉଛି ଏମିତି ସକାଳୁ। ତ ଏବେ ତାର ତ ମାନେ ଯାଉଛି, ସେ 11ଟା ସୁଦ୍ଧା ପଳେଇ ଆସୁଛି, କାହିଁକିନା ଏକ୍ଜାମ୍ ଚାଲିଛି ଯେହେତୁ ସ୍କୁଲରେ ଆଉ ରହିବାକୁ ପଡ଼ୁନି। ଲଞ୍ଚ ଫଞ୍ଚ ସେ ନେଉନି, ସକାଳୁ ଖାଇକି ଯାଉଛି, ଆଉ ତ ଆସିକି ପୁଣି ଘରେ ଖାଉଛି। ଆଉ ତାକୁ ଟାଇମ୍ ବି ହେଉନି, 2.5 ଘଣ୍ଟା ଏକ୍ଜାମ୍ ହେଉଛି, ତ ସାରିଲା ପରେ ସିଧା ବସ୍ରେ ବସିକି ପଳେଇ ଆସୁଛି। ତ ବାସ୍ ଏଇ ତ ତା ପାଇଁ ଆଜି ମୁଁ ବନଉଛି, ଆଜି ଗୋଟେ ଦିନ ବନେଇବି, ତାପରେ ସେ 2 ଦିନ ସ୍କୁଲ ଯିବ, ତାପରେ 10 ଦିନ ତାର ପୁରା ଛୁଟି ଅଛି। କେବଳ ଗୋଟେ ଦିନ ରେଜଲ୍ଟ ବାହାରିବ ମଝିରେ, ବାକି ତାପରେ ସେ ଛୁଟି ଅଛି, ତାପରେ ପୁଣି 9th class. ତ ସେଇଥିପାଇଁ ସକାଳୁ ତା ପାଇଁ ବ୍ରେଡ଼୍ ଆମଲେଟ୍ ବନଉଛି। ମୁଁ ତ ବ୍ରେଡ଼୍ ଆମଲେଟ୍ ଖାଇ ମାନେ ଅଣ୍ଡା ଖାଇବିନି ଆଜି, ବ୍ରେଡ଼୍ ବି ଖାଇବିନି, ମୋର ଅଲଗା କିଛି ରଖିଛି। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ହଜବେଣ୍ଡ ଆଜି ଅଫିସ୍ ଗଲେ, ଗଲା ପରେ ମୁଁ ସେ ଉଠିଲା ଯେହେତୁ ମୁଁ ଝାଡ଼ୁ ଫାଡ଼ୁ ସବୁ କରିଦେଇଛି। ମୁଁ ଗାଧେଇବାକୁ ଯାଉଥିଲି, ମ୍ୟାଡ଼ାମ୍ ଉଠିଲା ଯେହେତୁ ମୁଁ ତାକୁ ଖାଇବାକୁ ଦେଇଦିଏ, ତାପରେ ଯିବି। ଆଉ ତ ତା ପାଇଁ ଏଠି ବନଉଛି, ବନେଇକି ଫଟାଫଟ ତାକୁ ଦେଇକି ତାପରେ ମୁଁ ଗାଧେଇବାକୁ ଯିବି। ଆଉ ଖରାଦିନ ତ ଓଡ଼ିଶାରେ ତ ଖରାଦିନ, ବର୍ଷା ତ ଏବେ ହେଉଛି କାଳବୈଶାଖୀ ଆସିକି, କିନ୍ତୁ ଗରମ ତ ଦିଲ୍ଲୀରେ ପୁରା ଶୀତ ଯାଇନି ଯେହେତୁ ଟିକେ ଟିକେ ଥଣ୍ଡା ଅଛି। ଆଉ ଏଇ ମାର୍ଚ୍ଚ ମାସରେ ହିଁ ଟିକେ ଥଣ୍ଡା ହେବ, ତାପରେ ସେ ଥଣ୍ଡା ପୁରା ପଳେଇବ। ଏପ୍ରିଲ ଷ୍ଟାର୍ଟରୁ ଖରା ବି ହେଉଛି, ଜୋର ଖରା ହେଲାଣି, କିନ୍ତୁ ଥଣ୍ଡା ବି ଅଛି, ତ ଭଲ ଲାଗୁଛି। ଏଇ ଯେଉଁ ମାର୍ଚ୍ଚ ମାସଟା ନା, ଆଉ ଏପ୍ରିଲ ଅଧା ଅଧି ପର୍ଯ୍ୟନ୍ତ ବହୁତ ଭଲ ଲାଗେ ବୁଲାବୁଲି ପାଇଁ, ମସ୍ତ। ଆଉ ସବୁ ସ୍କୁଲରେ ମେ ବି ପିଲାଙ୍କର ଏକ୍ଜାମ୍ ସରିଲାଣି, କିନ୍ତୁ ୟାର ସରିନି। 10th 12th ଚାଲିଥିଲା ବୋଲି ଏମାନଙ୍କର ସବୁ ଲେଟ୍ ହେଉଛି। ତ ଠିକ୍ ଅଛି, ଆଉ 2 ଦିନ ପରୀକ୍ଷା ଆଜି ସରିଯିବ। ବାସ୍ ଏଇ ଏମିତି ହିଁ ମୁଁ ବ୍ରେଡ଼୍ ଆମଲେଟ୍ ଯେଉଁ ଏମିତି ହିଁ ତା ପାଇଁ କରେ। ମୋର ଆମର କଲେ, ମୋର ହଜବେଣ୍ଡଙ୍କର କଲେ ତ ମୁଁ ପିଆଜ ଫିଆଜ ଦେଇକି କରେ, ମୋତେ ଭଲ ଲାଗେ, କିନ୍ତୁ ସେ ମ୍ୟାଡ଼ାମ୍ ଖାଇବନି ଯେହେତୁ ତା ପାଇଁ ଏମିତି କରୁଛି। ବାସ୍ ଏଇ, ଆଉ କିଛି ନାହିଁ, ସିମ୍ପଲ୍ ୱେରେ କରିକି ତାକୁ ଦେଇଦେବି, ସେ ଖାଇବ। ଖାଇକି ତାର ପଢ଼ାପଢ଼ି ତ ଅଲରେଡ଼ି ଷ୍ଟାର୍ଟ କଲାଣି, କେବଳ ମୁଁ ତାକୁ ଦେଇନଥିଲି। ମୁଁ କହିଲି ଦେଇଦିଏ, ଖାଇବ ଏକାଥରେ, ତାପରେ ମୋର କାମ ଷ୍ଟାର୍ଟ କରିବ। ଆଜି ମୁଁ ଖରାଦିନରେ ଯେହେତୁ ସ୍କିନ୍, ଖରାଦିନ ଯେହେତୁ ଆସିଲାଣି, ତ ସ୍କିନ୍ କେୟାର ଯେମିତି କେମିତି କ'ଣ କରିବେ ସେଇଟା ବି ଆପଣମାନଙ୍କୁ ମୁଁ କହିବି। ତ ଏବେ ଧୀରେ ଧୀରେ କଣ୍ଟିନ୍ୟୁ କରିବି। ମୁଁ ଏବେ ଭଏସ୍ ଓଭର୍ କଲାବେଳକୁ ଥକି ଯାଉଛି, ମୁଁ ବି ଜାଣିନି କ'ଣ ପାଇଁ। ମୁଁ ତ ଆଗରୁ ବହୁତ ଟାଇମ୍ ଭଏସ୍ ଓଭର୍ କରେ, ବଟ୍ ଏବେ ମୁଁ ଥକି ଯାଉଛି, ବହୁତ ଦିନ ପରେ କରୁଛି, 2 ମାସ ପରେ କରୁଛି ଭଏସ୍ ଓଭର୍। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ସମସ୍ତଙ୍କୁ। ମୋର ଗାଧୁଆ ପାଧୁଆ ସରିଗଲା, ସବୁ ସାରିକି ଆସିଗଲି। ଏବେ ଚା ବନେଇବି। ମୋର ବହୁତ ଦିନ ପରେ, ଯେଉଁମାନେ ମୋ ଚାକୁ ବହୁତ ଜଣ ପସନ୍ଦ କରନ୍ତି, ମୁଁ ଜାଣିନି କ'ଣ ପାଇଁ ପସନ୍ଦ କରନ୍ତି। ତ ମୁଁ ଗାଧୋଇ ସାରିଲା ପରେ ଚା ତ ପିଇବି। ସକାଳେ ମୁଁ ବ୍ଲାକ୍ କଫି ପିଇ ଦେଇଥିଲି। ସବୁଦିନ ମୋର ସେଇଆ, ସକାଳୁ ବ୍ଲାକ୍ କଫି ପିଉଛି, ଗାଧୋଇ ସାରିଲା ପରେ କ୍ଷୀର ଚା। ଆଉ ଦିଲ୍ଲୀରେ ଏଯାଏଁ ଶୀତ ବି ଯାଇନି ଭଲସେ, ମାନେ ଆମେ ରାତିରେ ପତଳା ପତଳା ବ୍ଲାଙ୍କେଟ୍ ଘୋଡ଼େଇକି ବି ଶୋଉଛୁ। ତ ଦିଲ୍ଲୀରେ ଶୀତ ଯାଇନି ଯେହେତୁ ଶୀତ ବି ଲାଗୁଛି। ଚା ପିଇବା କେବଳ ଥରେ ପିଉଛି, ସନ୍ଧ୍ୟାବେଳେ ଆଉ ଚା କଫି କିଛି ବି ପିଉନି, କେବଳ ଏଇ ସକାଳଟା ଟିକେ ଚା ତ ଦରକାର। ତେବେ ଗାଧୋଇ ପାଧୋଇ ଆସିଲି, ମୁଁ କହିଲି ଯା ଟିକେ ଚା କରିବି, ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ବହୁତ ଜଣ ୱେଟ୍ ମାନେ କୁହନ୍ତି ସବୁବେଳେ, ଦିଦି ଆପଣ ଚା ଯେତେବେଳେ କରୁଛନ୍ତି ନା ଦେଖେଇବା ଆମକୁ ଭଲ ଲାଗୁଛି। ତ ବହୁତ ସାରା କମେଣ୍ଟ ସେମିତି ଆସେ ଆଗରୁ। ମୁଁ ତ 2 ମାସ ହେଇଗଲା ଆଜି ବ୍ଲଗ୍ ସୁଟ୍ କରୁଛି। ତ ଚାଲନ୍ତୁ ଚା ଫା କରିବା। ମୁଁ ଆଜି ପିଠା କରିବି, କାହିଁକିନା ଆଣ ଥିଲା ଅଛି, ଆଉ ମ୍ୟାଡ଼ାମ୍ ତ ଖାଇବେନି, ତା ପାଇଁ ବ୍ରେଡ଼୍ ଆମଲେଟ୍ କରି ତାକୁ ଦେଇଦେଇଛି। ମୁଁ ଯାଉଛି ମୋ ପାଇଁ ପିଠା କରିବି। ପିଠା ଚା ସକାଳେ କରିଥିଲି, ହଜବେଣ୍ଡ ଆଜି ଅଫିସ୍ ଯାଇଛନ୍ତି, ତାଙ୍କ ପାଇଁ କରିଥିଲି। ତରକାରୀ ଫରକାରୀ ଅଛି, କିନ୍ତୁ ମୋର ଇଚ୍ଛା ନାହିଁ କିଛି ଖାଇବାକୁ, ମୁଁ କେବଳ ପିଠା ଚା ଖାଇବି। ତାପରେ ଦେଖିବା ଖରାବେଳେ ଲଞ୍ଚ ଫଞ୍ଚରେ କ'ଣ ବନେଇବି। ଆଉ ଏଇ ଧୀରେ ଧୀରେ ମୁଁ କଣ୍ଟିନ୍ୟୁ କରିବି। ଏବେ ମୋତେ ମାନେ ଟିକେ 2 ମାସ ହେଲା ଯେହେତୁ ବନ୍ଦ କରିଦେଇଛି, ମୋତେ ଟିକେ ଅଲଗା ଅଲଗା ଇଏ ହେଉଛି, ମାନେ ଲାଗୁଛି ଠିକ୍ କରୁଛି କି ଭୁଲ କରୁଛି, ଏମିତି ଏମିତି ଟିକେ ଲାଗୁଛି। ହେଇଯିବ, ଆଜି ଗୋଟେ ଦିନ ବ୍ଲଗ୍ କଲେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ମୋ ଟ୍ରାଇପଡ଼ଟା ଏଇଠି ପଡ଼ିଗଲା। ଆମ ଘର ଦ୍ୱାରକୁ ବହୁତ ଜଣ ମିସ୍ କରୁଥିଲେ, କହିଲେ ଦିଦି ଆପଣଙ୍କ ଘର, ଆପଣଙ୍କୁ ଆମେ ମିସ୍ କରୁଛୁ। ତ ଚାଲନ୍ତୁ ମୁଁ ଚାଟା ଫଟାଫଟ କରେ, ପିଇବି ବସିକି, ପରେ କଥା ହେଉଛି। ଆସିଗଲି, କପଡ଼ା ବି ପଡ଼ିବ ଆଜି ମେସିନ୍ରେ। ମୁଁ ତ ରେଗୁଲାର କପଡ଼ା ସଫା କରୁନି, କାରଣ 3 ଜଣଙ୍କର କପଡ଼ା, ଏବେ ୱିଣ୍ଟର କପଡ଼ା ସବୁ ସଫା କରିକି ଅଲରେଡ଼ି ରଖିଦେଇଛି ମୁଁ। କେବଳ ହେଉଛି ମାନେ ଭିତରେ ପଶିବ, ସବୁ ସଫା କରିଦେଇଛି। କେବଳ ବେଡ଼୍ ତଳେ ସବୁ ତାକୁ ରଖିବି ବ୍ୟାଗରେ। ମାମାଲି ତ ସବୁବେଳେ ପଢ଼ୁଛି, ସେଇ ରୁମ୍ରେ ସବୁ ରହିବ। ତ ମୁଁ ତାକୁ ଆଉ ରଖିନି। କାଲି ସେ ପଳେଇଲେ, ତାର ଏକ୍ଜାମ୍ ଅଛି କାଲି, ପରଦିନ 2 ଦିନ ଅଛି। ତ କାଲି ପଳେଇଲେ ସେ, ମୁଁ ତାକୁ ସବୁ ବେଡ଼୍ ଭିତରେ ଭର୍ତ୍ତି କରିବି। ଆଉ ଶୀତ କପଡ଼ା ସବୁ ରହିଗଲାଣି, କିନ୍ତୁ ଅଛି ରାତିରେ କେବଳ ପତଳା କମ୍ବଳ 3-4ଟା ବାହାରେ ଅଛି ଆମେ ସବୁ ଘୋଡ଼େଇବା ପାଇଁ, ବାକି ଆଉ କିଛି ନାହିଁ। ମୋ ଲାଇଟର୍ ଖରାପ ହେଇଯାଇଛି, ମୁଁ ଅର୍ଡ଼ର କରିଛି। ଚା ପିଇବେ, ତାପରେ ସେପଟେ ମେସିନ୍ରେ କପଡ଼ା ବି ପକେଇବି। ପିଠା ବି ବସେଇଦିଏ ଟିକେ, ଗୋଟେ ପିଠା କରିବି ମୋ ପାଇଁ ଖାଲି, ଆଉ ନୁହଁ। ଏଟା ସେ ମୋ ରୁଟି ତାୱା, ସେଇଥିରେ ହିଁ ପିଠା କରିବି ମୁଁ। ହେଇଗଲା। ଏଇଟା ଉଷୁନା ଚାଉଳ ଆଉ ସୁଜିରେ ପିଠାଟା, ଅରୁଆ ଚାଉଳ ନୁହଁ। ଅରୁଆ ଚାଉଳ ମୋର ବହୁତ ଏସିଡ଼ିଟି ଗ୍ୟାସ୍ ହେଉଛି, ସେଥିପାଇଁ କରୁନି। ବହୁତ ଦିନ ହେଲା ପିଠା ବି ହେଇନି। ଗାଁରୁ ଆସିଲା ପରେ ମୁଁ ମାନେ ଜାନୁଆରୀ 10ରୁ ତାପରେ ଏଠି ମୁଁ ପିଠା ହିଁ କରିନି, ଅରୁଆ ପିଠା। ତ ଦେଖିବା ହୋଲିରେ କରିବି ନା, ହୋଲିରେ କହୁଛି, ହୋଲିରେ ତ ଦହିବରା ମୁଁ କରିବି, କିନ୍ତୁ ଦେଖାଯାଉ। କାଲି ବି ପଖାଳ ଦିବସ, ମୋତେ ଇଚ୍ଛା ବି ହେଉନି କିଛି କରିବାକୁ, କାହିଁକିନା ଦେହ ଖରାପ ରହୁଛି, ତ ସେଥିପାଇଁ ପଖାଳ ଫଖାଳ ଖାଇବାକୁ। ଦେଖିବା କ'ଣ ହେଉଛି, ଯଦି ଇଚ୍ଛା ହେଲା କରିଦେବି ଅଳ୍ପ କିଛି କରିକି। ଆଉ ତ ଏଇ ଆଉ ମୋର ତ ଚା ଗୁଡ଼ ଚା, ଦେଖନ୍ତୁ ଗୁଡ଼ ଚା ମୁଁ କଣ୍ଟିନ୍ୟୁ ପିଉଛି, ମାନେ ଏଠି ଶୀତ ଆରମ୍ଭ ହେଲା ଠାରୁ। ଶୀତ କ'ଣ ମୋର ବର୍ଷେ ଖଣ୍ଡେ 2 ବର୍ଷ ଖଣ୍ଡେ ହେଇଗଲାଣି ଗୁଡ଼ ଚା ହିଁ ମୁଁ ପିଉଛି। ହେଇଗଲା ଏଇ ଚା ଆମର। ପିଠା ତରକାରୀ ଭଲ ଲାଗେ, କିନ୍ତୁ ମୋତେ ଇଚ୍ଛା ନାହିଁ, କେବଳ ମୋର ପିଠା ଖାଇକି ଚା ପିଇବି ମୋର ଇଚ୍ଛା ଆଜି।
ମୋର ସକାଳ ବ୍ରେକଫାଷ୍ଟ not healthy, but ମୋତେ ଭଲ ଲାଗେ ଯେହେତୁ ମୁଁ ଖାଉଛି।